ସେଣ୍ଟର ଉପରେ ଖେଳ ଏକଦମ ଗାରେଇ ଦେବୁ, ଦେଖିପାରିବନି, ଦେଖେଇ ପାରିବନି। ଆପଣ କହିବେ କଟକିଆ ଡାଇଲଗ କିଆ ମାଇଲ ମଲା, କଟକ ଆଉଛୁ ନା? ହଁ, କି ସୁନ୍ଦର ସହରଗିରି ଆମର ପ୍ରାଣରେ। ଆଉ ସେ ସୁନ୍ଦର ଭିତରେ ବେଳେବେଳେ ବାନ୍ଦର କାମ ଇ ହୁନ୍ଦର ହେଇଯାଉଛି। ଦେଖିଲା ବେଳକୁ ଭାଇ ବିଶ୍ୱାସ କରିବ, ଧିଅ ସହିବ ନାହିଁ ରେ। ସହଜେ ତ ସବୁଆଡ଼େ ଖୋଳି ଖାଳିକି ଆମ ଛିନଛତ୍ର ଆମେ ଗୋଟେ କରିଛୁ। ନାଇଁ ନାଇଁ, ଭଲ ପାଇଁ କରିଛୁ, ହଉନାହିଁ ଅଲଗା କଥା। ମଣିଷ କଲବଲ ହେଉଛନ୍ତି। ହଁ, ଆଉ ଆଜ୍ଞା ଏଠି ଖରାଦିନେ ବି ଘଳିଆ। ଦେଖନ୍ତୁ, କଟକ ଶିଶୁ ଭବନରେ ଚାଲିଛି ପାଣି ପାଇପ୍ର କାମ। ବଢ଼ିଆ କଥା, ସେଥିରେ କିଛି କଥା ନାହିଁ। କିନ୍ତୁ ଇଏ କାମ ଗୁଡ଼ାକର ତରିକା ଦେଖି ଦେଖିକିନା ପୁରା ମୁଣ୍ଡ ଟିଣ ହେଇଗଲାଣି ରାଣରେ। ପାଇପ୍ ଫାଟିକିନା ହସ୍ପିଟାଲ ହତା ରାସ୍ତା ଜଳମୟ, ରୋଗୀ ଡାକ୍ତର ସମସ୍ତେ କଲବଲ ହଇରାଣ। ଭାଇ, ପାଣି ପାଇପ୍ କାମ କରିବାର কোনো ମନା ନାହିଁ, ଭଲ କଥା, କାମ କରନ୍ତୁ। କିନ୍ତୁ କାମ ବେଳେ ପାଣି ଏମିତିଆ ନଷ୍ଟ ହେବାଟା କ'ଣ ନିହାତି ଜରୁରୀ? ଲେଖା ହେଇଛି କେଉଁଠି? ଏଁ, ଏ ଯେଉଁ ହାଇବ୍ରିଡ଼ ଇଞ୍ଜିନିୟରିଂ ବୁଦ୍ଧିକୁ ଆପଣମାନଙ୍କର 10 ମୁଣ୍ଡି। ଯେଉଁ ଠିକା ସଂସ୍ଥା ମହୋଦୟ କାମ କରାଉଛନ୍ତି, ତାଙ୍କୁ ଆମର କହିବା କଥା, ପାଣି ନଷ୍ଟ ନ କରିକି କାମ କରି ହେବ ନାହିଁ କି ଭାଇ? ଆଉ ଯଦି ହେଉନାହିଁ, ଆଉ କ'ଣ ଇଞ୍ଜିନିୟର? ଖରା ଦିନଟାରେ ଡାକ୍ତରଖାନାରେ ବନ୍ୟା, ଇଏ କ'ଣ ଅବସ୍ଥା? ନାଇଁ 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 ଭାଇ, ଆମ ଜ୍ଞାନ ଗାରିମା ଏ ବାବଦରେ ଆମର କମ୍ ଆମେ ମାନୁଛୁ, କିନ୍ତୁ ପାଣି ନଷ୍ଟ ହେଲେ ଧିଅରେ ଯାଉନାହିଁ ରେ। ହଁ, କେଇ ଦିନ ତଳେ ବନ୍ଧୁ ଆପଣଙ୍କୁ ଦେଖେଇଥିଲୁ ଯେ ଏଇ ସହରରେ ସେଣ୍ଟର ଜାଗାରେ ଲାଭା ଉଦ୍ଗୀରଣ ଭଳିଆ ପାଣି ନଷ୍ଟ ହେଉଥିଲା। ଆପଣମାନେ ସମସ୍ତେ ଦେଖିଛନ୍ତି, ଅଘଟଣ ବି ଘଟିଛି, ଠିକ୍ ନା ନାହିଁ? ଦେଖେଇଦେଲୁ ସବୁ କଥା, ଏମିତି ଚାଲୁ। ହଁ, ଭଙ୍ଗା ତୁଟା ହଣା ମରା କିଛି କଥା ନାହିଁ, ଅସୁବିଧା ନାହିଁ। କିନ୍ତୁ ଦିଅ ଗଡ଼ୁ ଗଡ଼ୁ ଆ ବାନ୍ଦର ଗଢ଼ି ହେଉନାହିଁ ତ? ହଁ। ହେ ଜଗନ୍ନାଥ, ହେ ମହାପ୍ରଭୁ, କଟକବାସୀକି ଘଣ୍ଟ ଘୋଡ଼େଇ ରଖିତା ପ୍ରଭୁ, ଏହା ଛଡ଼ା ଅନ୍ୟ କୌଣସି କଥା ନାହିଁ।